ଯେଉଁ କିଟ୍କୁ ନେଇକି ଯେଉଁ ଘଟଣା ଘଟିଛି, ଯାହାକୁ ନେଇକି ତୁମ୍ବି ତୁଫାନ ଉଠିଛି, ତ ଏ ସମ୍ପର୍କରେ ଆପଣଙ୍କର କ'ଣ ମତ?
ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, କିଟ୍ ସମଗ୍ର ଭାରତବର୍ଷର ଗୋଟେ ଗର୍ବ। ଭାରତବର୍ଷର ପ୍ରମୁଖ ସହରରୁ ପିଲାମାନେ ଆସିକି ପାଠ ପଢ଼ିଛନ୍ତି, ଦୀର୍ଘ ଦିନ ହେଲାଣି ପାଠ ପଢ଼ିଛନ୍ତି। ସେମାନେ ଯାଇକି ପ୍ରମୁଖ ସହରରେ ଚାକିରି କରୁଛନ୍ତି, ବାହାରେ ବି, ଭାରତବର୍ଷ ବାହାରେ ବି ଚାକିରି କରୁଛନ୍ତି। ଆମକୁ ଯେତେବେଳେ ଦେଖିଲେ ତାଙ୍କୁ ଖୁସି ଲାଗେ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ମୁଁ ଦେଖିଛି ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ କିଟ୍କୁ ଆସିଥିଲେ, ଥରେ ନାଇଁ ଦୁଇଥର ଆସିଥିଲେ।
ଟିକେ ବୁମ୍ଟା ପାଖ କର।
ଯେତେବେଳେ ଆସିଥିଲେ, ଅତି ସୁନ୍ଦର ଭାବେ ଡକ୍ଟର ମନମୋହନ ସିଂଙ୍କ ମିଟିଂ ଅତି ସୁନ୍ଦର ଭାବେ ଏଇଠି ପରିଚାଳିତ ହେଇଥିଲା। ଡକ୍ଟର ଅଚ୍ୟୁତ ସାମନ୍ତ ତାକୁ ଅର୍ଗାନାଇଜ କରିଥିଲେ। ଅବଦୁଲ କାଲାମ ଆଜାଦ, ଭାରତର ପୂର୍ବତନ ରାଷ୍ଟ୍ରପତି, ସିଏ ବି ଆସିଥିଲେ। ତେଣୁ ମୁଁ ଏଇ ଦୁଇ ଜଣଙ୍କ ବିଶ୍ୱ ନେତା,
ବାଇଟ୍ ନେଉଛି, ବାଇଟ୍ ନେଉଛି।
ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ସେ ବିଶ୍ୱ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କ କଥା କହିବାକୁ ଚାହୁଁଛି, କାହିଁକି ନା ମନମୋହନ ସିଂ ଯେତେବେଳେ ଆସିଥିଲେ, ସେ କିଟ୍ର ସଂଗଠନ, କିଟ୍ର ଯେଉଁ ପରିଚାଳନା ହେଇଥିଲା, ସେଥିପାଇଁ ସେ ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଥିଲେ। ମନମୋହନ ସିଂ ଜଣେ ଅତି ଉଚ୍ଚକୋଟୀର ନେତା ଏବଂ ସେ ବି ଭାରତବର୍ଷର ନୁହେଁ, ବିଶ୍ୱର ନେତା କହିଲେ ଚଳିବ।
ଭାଇ, ଟିକେ ସିଧା ହବ, ସିଧା।
ତେଣୁ ସିଏ ଯଦି ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିପାରିଲେ କିଟ୍ ଉପରେ, ତେଣୁ ତାଙ୍କର ସେ କ'ଣ ଅନୁଭବୀ ନେତା ନଥିଲେ? ଅର୍ଜୁନ ସିଂ ଭାରତବର୍ଷ ପୂର୍ବତନ HRD minister ଥିଲେ।
ସିଧା ନା,
ତା ଗୋଟେ ଚାଲ।
ଅର୍ଜୁନ ସିଂ ଆସିଥିଲେ ଏଠି। ଅର୍ଜୁନ ସିଂ ବି କିଟ୍କୁ ସମ୍ମାନ ଦେଇ ଯାଇଥିଲେ, କିଟ୍ ବିଷୟରେ ବି ଉଚ୍ଚ ପ୍ରଶଂସା କରିଥିଲେ, ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଥିଲେ, ଡକ୍ଟର ଅବଦୁଲ କାଲାମ ଆଜାଦ ବି ପ୍ରଶଂସା କରିଥିଲେ।
ସିଧା ସିଧା ନା କହ।
ତେଣୁ ସେଇଭଳିଆ ଅତି ମାନବ ଜିନିୟସ୍ ଲିଡର ଭାରତବର୍ଷର ଆସିକି ଯଦି ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରୁଛନ୍ତି, କିଟ୍କୁ ପ୍ରଶଂସା କରୁଛନ୍ତି, ସେଥିରେ ଆଉ କିଛି ବାଦ ବିବାଦ କରିବାର ଜଷ୍ଟିଫିକେସନ୍ କିଛି ନାହିଁ। ହଁ, କହୁଛି, ହଁ, ବର୍ତ୍ତମାନ ପର୍ଯ୍ୟାୟରେ କିଛି ଯଦି ଭୁଲ ଭଟକା କିଛି ହେଇଥାଇପାରେ, ମଣିଷ ମାତ୍ରକେ ଭୁଲ, ତେଣୁ ତାର ସମାଧାନ ବାଟ ଅଛି। ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ବେଦନଶୀଳ। ଯେହେତୁ ମୁଁ ଛାତ୍ର କଂଗ୍ରେସ ରାଜନୀତି କରି ଆସିଥିଲି, ବିଜୁବାବୁଙ୍କ ସହିତ ଆମେ ଲାଗିଥିଲୁ, ଲୁଲୁ ମହାପାତ୍ରଙ୍କ ସହିତ ମିଶି, ଜାନକୀ ପଣ୍ଡା ସହିତ ମିଶି ଆମେ ମଣ୍ଡଳ କମିଶନ ଉପରେ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନ କ'ଣ? ଯେଉଁ ଆନ୍ଦୋଳନରେ ସମାଜର କଲ୍ୟାଣ ହେବ, ସେ ଆନ୍ଦୋଳନ ହେଲା ଆନ୍ଦୋଳନ। ଶୃଙ୍ଖଳିତ ଭାବେ ଆମେ କରୁଥିଲୁ ସେତେବେଳେ, ଯେଉଁଥିରେ କି କଂଗ୍ରେସ ସରକାର ଜାନକୀବାବୁଙ୍କ ଇଏରେ ଆସିଥିଲା। ତେଣୁ ମୁଁ ଏତିକି କହିବାକୁ ଚାହେଁ, ବର୍ତ୍ତମାନ ପରିସ୍ଥିତିରେ ଯଦି ବି କିଛିଟା ତ୍ରୁଟି ରହିଲା, ସେଥିପାଇଁ ଆମେ ସମ୍ବେଦନଶୀଳ ଛାତ୍ରମାନଙ୍କ ପ୍ରତି ହେବା, ଛାତ୍ରୀମାନଙ୍କ ପ୍ରତି ହେବା। କିନ୍ତୁ ଏବେ କିଟ୍ରେ ନୁହଁ, ସମଗ୍ର ଭାରତବର୍ଷରେ ବି ବହୁତ କଲେଜ ଇନଷ୍ଟିଟ୍ୟୁସନ ଏଇଭଳିଆ ଭାବେ ଘଟୁଛି। ସେଟା ବର୍ତ୍ତମାନ ଯେଉଁ ପରିସ୍ଥିତି ପରିବେଶ ହେଲାଣି ଘଟୁଛି, ସେଥିପାଇଁ ବି ଆମେ ସମ୍ବେଦନଶୀଳ ହେବା, ଚିନ୍ତା କରିବା ଏବଂ କେମିତି ନହେବ ସେ ଯୋଜନା କରିବା। ତା ଅର୍ଥ ନୁହଁ ଯେ ଆମେ ଗୋଟେ ଇନଷ୍ଟିଟ୍ୟୁସନକୁ ବଦନାମ କରିବା। ଗୋଟେ ପିଲା ପଢ଼ୁଛନ୍ତି, ଯେଉଁମାନେ ନିରୀହ ପିଲା, ସେମାନେ ବର୍ତ୍ତମାନ
ଆପଣଙ୍କ ଛାତ୍ର କଂଗ୍ରେସ ତ ବିରୋଧ କରୁଛି କାଲି ଗଙ୍ଗାଧର ଯାଦବ।
ଆରେ ଭାଇ ଶୁଣ, ଛାତ୍ର କଂଗ୍ରେସ ଭାଇମାନେ ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଯଦି ଗୋଟେ ଜାଗାରେ ଛାତ୍ରଟି ମଲା କି ଛାତ୍ରର ଅବସ୍ଥା ପ୍ରୋବ୍ଲେମ ପଡ଼ିଲା, ସେଠି ଛାତ୍ର କଂଗ୍ରେସ ଉଠେଇବା ଦରକାର, ଉଚିତ। ସେ ତାଙ୍କ କର୍ତ୍ତବ୍ୟ କଲେ, ସେଥିରେ କିଛି କହିବାର ନାହିଁ। ଯୁବ କଂଗ୍ରେସ ଭାଇ ତାଙ୍କ କର୍ତ୍ତବ୍ୟ କଲେ, କହିବାର ନାହିଁ। କିନ୍ତୁ ମୁଁ ଯୋଉଟା କହୁଛି,
ଆପଣଙ୍କ ତ ବରିଷ୍ଠ ନେତା ତାରା ବାହିନୀପତି କହିଲେ ଗିରଫ କର ବୋଲି।
ଓହୋ, ସୁରେଇ କ'ଣ କହିଲା ଆପଣ ସବୁ କହିବେ? ତାରା ବାହିନୀପତି କହିଲା, ତା କଥା ସ୍ୱାଗତ ଯୋଗ୍ୟ। ଛାତ୍ର କଂଗ୍ରେସ କହିଲା, ତା କଥା ଆମେ ସ୍ୱାଗତ କରୁଛୁ। ଯୁବ କଂଗ୍ରେସ ଆମର ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ମୁଁ ମୋର ପର୍ସନାଲ ମତ ଦେଉଛି। ମୁଁ ବି କଂଗ୍ରେସ ଦଳରେ ଜାନକୀ ପଟ୍ଟନାୟକ ସହିତ ମିଶି ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ଥିଲି, ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଥିଲି, କଂଗ୍ରେସ ଦଳର ଦୁଇଥର ସାଧାରଣ ସମ୍ପାଦକ, 5 ପ୍ରେସିଡେଣ୍ଟଙ୍କ ଅଣ୍ଡରରେ ସମ୍ପାଦକ। ତେଣୁ ମୁଁ ମୋର ବ୍ୟକ୍ତିଗତ ମତ ଏଠି ରଖୁଛି। ଯେହେତୁ ମୁଁ ଦେଖିଛି ମିଟିଂ କାହାର, ମନମୋହନ ସିଂଙ୍କର, ସେତେବେଳେ ଏ ହୁଏତ କିଏ ଦେଖିନଥିବେ। ମନମୋହନ ସିଂ ଯେତେବେଳେ ଆସିଥିଲେ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ସେତେବେଳେ ଏମାନେ କେହି ଦେଖିନଥିବେ। ମୁଁ ଦେଖିଛି, ମୁଁ ଅନୁଭବ କରିଛି। ମିଟିଂ ବଢ଼ିଆ ମିଟିଂ ଥିଲା, ଯେଉଁଥିରେ ମନମୋହନ ସିଂ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଥିଲେ, ଅଚ୍ୟୁତ ସାମନ୍ତଙ୍କୁ ବହୁତ ପ୍ରଶଂସା କରିଥିଲେ। ଭାରତର ଯେ HRD minister, ଶିକ୍ଷାନୀତି, ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସେତେବେଳେ ଥିଲେ କିଏ? ଅର୍ଜୁନ ସିଂ ଥିଲେ। ସିଏ ଆସିଥିଲେ କିଟ୍କୁ, ଦୁଇଥର ଆସିଥିଲେ। ସିଏ ବି କିଟ୍ର ଭୂୟସୀ ପ୍ରଶଂସା କରୁଥିଲେ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଥିଲେ। ଡକ୍ଟର ଅବଦୁଲ କାଲାମ ଆଜାଦ, ତାଙ୍କ ମିଟିଂ ମୁଁ ଦେଖିଛି।
ମୁଁ ତ ଦେଖିଛି, ମୁଁ ମୋ କଥା କହୁଛି। ତେଣୁ ସିଏ ଯେତେବେଳେ ଅଚ୍ୟୁତ ସାମନ୍ତଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ, କିନ୍ତୁ ସେମାନେ ଅନୁଭବୀ ନେତା, ସେମାନେ ଖାଲିଟାରେ ପ୍ରଶଂସା କରିବେ ନାହିଁ। ତେଣୁ ଯଦି ମନମୋହନ ସିଂ ପ୍ରଶଂସା କରିପାରୁଛନ୍ତି, ସେତେବେଳେ କରିଥିଲେ, ଯଦି ଡକ୍ଟର ଅବଦୁଲ କାଲାମ ଆଜାଦ ପ୍ରଶଂସା କରିଥିଲେ, ଅର୍ଜୁନ ସିଂ ପ୍ରଶଂସା କରିଥିଲେ, ତାହେଲେ କିଛି ତ ଥିଲା କିଟ୍ର, କିଛି ତ ଅଚ୍ୟୁତ ସାମନ୍ତଙ୍କର ଅଛି। ତେଣୁ ମୁଁ କିଏ କ'ଣ କହିଲା ସିଆଡ଼ୁ ଯାଉନି, ଯିଏ କହିଲା ମୋ ଭାଇମାନେ କ'ଣ କହିଲେ ମୁଁ ସିଆଡ଼େ ଯାଉନି, ମୁଁ ସେଥିରେ ଭାଇ ଏକମତ ନୁହେଁ। ମୁଁ
ସାର୍, ଯଦି କହିବା ଯେଉଁ ଘଟଣା ଘଟିଛି ନିଶ୍ଚିତ ପକ୍ଷେ ଦୁଃଖଦାୟକ ଘଟଣା, କିନ୍ତୁ ଏଠି ରାଜନୀତି ଖେଳା ଯାଉଛି କି ଆପଣଙ୍କ ହିସାବରେ?
ଭାଇ, ମୁଁ ସେୟା କହୁଛି, ଯାହା ବି ଘଟିଛି ଦୁଃଖଦାୟକ ଘଟଣା, ଗୋଟେ ଛାତ୍ରୀ ମରିଗଲା, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଦୁଃଖ ପ୍ରକାଶ କରୁଛି, ଆମେ ସମବେଦନା କରୁଛୁ, ଆମେ ଆଶା କରୁଛୁ ଏମିତି ନ ହଉ, କୌଣସି ଛାତ୍ରୀ ଏଭଳିଆ ଭାବେ ନ ହଉ। ସେଇଟା କିଟ୍ରେ ନୁହେଁ, ବିଭିନ୍ନ କଲେଜରେ ବି ହେଉଛି। ଆମେ ସେଇଟାକୁ ଆମେ ସରକାରଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ, ଆପଣମାନେ ବସି ଏଇ ଛାତ୍ରଛାତ୍ରୀ ବର୍ତ୍ତମାନ ଯେଉଁ ମୁଖ୍ୟ ପ୍ରସଙ୍ଗ, କେଉଁଭଳି ଭାବେ ତାଙ୍କର ମାନେ ଶିକ୍ଷାନୀତି ଠିକ୍ ହେବ ଏବଂ ସେମାନେ କେଉଁଭଳି ଭାବେ ମାନେ ଭଲ ଭାବରେ ପାଠଶାଠ ପଢ଼ିଯିବେ, ତାଙ୍କର ଅସୁବିଧା ହେବନି। ତେଣୁ ସେଇ ଛାତ୍ରୀଟି ତା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ପ୍ରକଟ କରୁଛୁ, ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ ତାର ଆତ୍ମା ସଦ୍ଗତି ହଉ, ସେଥିପାଇଁ ମନ ଦୁଃଖ। ଯେଉଁ ଛାତ୍ର ଭାଇମାନେ କଥା ଉଠେଇଛନ୍ତି ତାଙ୍କୁ ବି ଧନ୍ୟବାଦ ଦେଉଛି, ଯେଉଁ ଯୁବକ ଭାଇମାନେ କଥା ତାଙ୍କୁ ବି ଧନ୍ୟବାଦ ଦେଉଛି। ଯେଉଁମାନେ କରୁଛନ୍ତି ଆମେ ତାଙ୍କ କହିବାର ନାହିଁ, ସେ ତାଙ୍କର ମତ ବ୍ୟକ୍ତ କରେ। କିନ୍ତୁ ମୁଁ ମତ ବ୍ୟକ୍ତ କରୁଛି ଏତିକି, ଯଦି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅଚ୍ୟୁତ ସାମନ୍ତଙ୍କୁ ପ୍ରେସ୍ କରିପାରିଲେ, ଯଦି ଡକ୍ଟର ଅବଦୁଲ କାଲାମ ଆଜାଦ ପ୍ରେସ୍ କରିପାରିଲେ, ଯଦି ଅର୍ଜୁନ ସିଂ ପ୍ରେସ୍ କରିପାରିଲେ, ତାହେଲେ ସମଥିଙ୍ଗ କିଛି କିଟ୍ର ଭଲ ଅଛି, ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟକ୍ରମ ଭଲ ଅଛି। ଯଦି କିଛି ହେଇଛି ବର୍ତ୍ତମାନ ତ୍ରୁଟି ସମାଧାନ ହଉ, ସମସ୍ତେ ମିଳିମିଶି ଆସନ୍ତୁ, ଆଗେଇ ଆସି ଏ ସମାଧାନ କରନ୍ତୁ, କିଟ୍ ପୁନଃପ୍ରତିଷ୍ଠିତ ହେବ ଏବଂ ପିଲାମାନଙ୍କର ଭବିଷ୍ୟତ ତ ଆମେ ଖେଳ ଖେଳିବାନି। ବର୍ତ୍ତମାନ ଆଗ ପିଲାମାନଙ୍କର ଭବିଷ୍ୟତ ଦେଖିବା। ଯଦି କ'ଣ ହେଇଯାଇଛି, ଅଲଗା ପିଲା ବହୁତ ହଜାର ହଜାର ପିଲା ପଢ଼ୁଛନ୍ତି, ତାଙ୍କର ଜୀବନଟାକୁ ଆମେ କାହିଁ ବିପଦକୁ ଠେଲିଦେବା? ସେଥିପାଇଁ ମୁଁ ଆପିଲ୍ କରୁଛି ସେମାନଙ୍କ ପାଇଁ ବର୍ତ୍ତମାନ କ୍ଷାନ୍ତ ରହିକି ଏ ସମସ୍ୟାର ସମାଧାନ କରନ୍ତୁ। ଗଭର୍ଣ୍ଣମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଇଏ କରୁଛି, ତଦନ୍ତ କରୁଛି, ଯାହା ସରକାର ତଦନ୍ତ କରିବ ଆମେ ତ ମାନିନେବା, ଯାହାର ଭୁଲ ଥିବ ତାର ବାହାରିବ, ଅସୁବିଧା କ'ଣ ଅଛି, ମାନିଯିବା। କିନ୍ତୁ ଅତ୍ୟନ୍ତ ବର୍ତ୍ତମାନ ରାଜନୈତିକ ଇଏରୁ ଆମେ ନିରବତା ରହିବା।